ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ନୂଆ ପ୍ରକାରର ମଟନ ତରକାରୀଟେ କରିବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର କଟା ମାଂସ ନେଇ ଆସିଛି ମଟନ। ତାକୁ ଆମେ ଏଠି ଧୋଇକି ରଖି ନେଇଛୁ। ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କୁ ଭେଟିଦେବି। ଚାଲନ୍ତୁ, ବର୍ତ୍ତମାନ ଆମେ ନୂଆ ପ୍ରକାର ଗୋଟେ ମଟନ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ, ମଟନ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ଆମେ ପ୍ୟାନ୍ ବସେଇ ନେଇଛୁ। ବର୍ତ୍ତମାନ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲଟା ଦେଖନ୍ତୁ, ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଠି ମସଲାରେ ଆମେ ନେଇଛୁ, ଦେଖନ୍ତୁ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଏସବୁ ଏଥିରେ ପକେଇଦେବା। ଏସବୁକୁ ଆମେ ହାଲକା ହାଲକା ତେଲରେ ଫ୍ରାଏ କରିନେବା। ଟିକେ ଭଲ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ମସଲା ସ୍ମେଲ୍ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏଠି ଦେଖନ୍ତୁ, ଏସବୁ ମସଲା ଗୁଡ଼ିକରୁ ବଢ଼ିଆ ସ୍ମେଲ୍ ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା ଆଉ ମସଲା ଗୁଡ଼ାକୁ ଥଣ୍ଡା କରି ଗୋଟେ ମିକ୍ସଚର ଗ୍ରାଇଣ୍ଡର ଭଲ କରି ଚିକଣ କରି ବିନା ପାଣି ଦେଇକି ବାଟି ନେବା। ବର୍ତ୍ତମାନ ଆମେ ମଟନରେ, ଏଠି ଦେଖନ୍ତୁ, ଆମେ ଯେଉଁ ବାଟିକି ରଖିଥିଲୁ ମସଲାଟାକୁ ସେ ମଟନରେ ଦେଇଦେବା। ବର୍ତ୍ତମାନ ମସଲାଟାକୁ ମଟନ ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମସଲାଟା ଆମର ମଟନ ସହିତ ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ଆମେ ଅଧଘଣ୍ଟା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇକି ରଖିନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ ଗୋଟେ ତେଜପତ୍ର ପକାଇଦେବା, ଗୋଟେ ଶୁଖିଲା ଲଙ୍କା ପକାଇଦେବା ଆଉ କିଛି ଗୋଟା ମସଲା ପକାଇଦେବା। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଗୋଟା ମସଲା ହାଲକା ହାଲକା ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା, ଦେଖନ୍ତୁ, ଟିକି ଟିକି ସାଇଜର କାଟିକି ରଖିଥିଲୁ ଆମେ 2ଟା ପିଆଜ, ତାକୁ ତେଲରେ ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇଦେବା। ପିଆଜଟାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଏବେ ମ୍ୟାରିନେଟେଡ୍ କରିକି ରଖିଥିବା ମଟନକୁ ପକାଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ମଟନରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା ପକାଇଦେବା। ମଟନ ସହିତ ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଏବେ ଏଠି ଦେଖନ୍ତୁ, ଆମେ ଗୋଟେ ବଡ଼ ସାଇଜ ଆଳୁକୁ ତାକୁ ଏଇଭଳି ସାଇଜର କାଟିକି ତାକୁ ଧୋଇକି ରଖିନେଇଥିଲୁ, ଏ ମଟନରେ ପକାଇଦେବା। ଆଳୁଟାକୁ ମଟନ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେବା। ମଟନ ସହିତ ପାଣିଟାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମଟନଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମଟନ ଆଳୁଟାକୁ ମସଲା ସହିତ ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ତେଲ ଛାଡ଼ି ଆସିଲାଣି।
ମସଲାଟା ବି ଆମର ଏଠି ବଢ଼ିଆ ଭାବରେ ଏଠି କଷି ହେଇଗଲାଣି। ମଟନଟା ବି ଆମର 30ରୁ 40% ଭଳିଆ ସିଝିଗଲାଣି। ଆମର ମଟନଟା ମସଲା ସହିତ କଷି ହେଇଯାଇଛି। ବର୍ତ୍ତମାନ ଏ ମଟନ ଆମେ ମଟନର ମସଲାର କ୍ୱାଣ୍ଟିଟି ଅନୁସାରେ ଗରମ ପାଣି ଦେଇଦେବା। ଝୋଳ ସହିତ ମଟନଟାକୁ ଆମେ ଭଲ ଭାବରେ ମିଶାଇ ନେବା। ମଟନଟା ସିଝିବା ପାଇଁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ମଟନଟା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନୂଆ ପ୍ରକାରରେ ମଟନ ତରକାରୀ ରେସିପି। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।